ଵଲାଙ୍ଗୀର ପୋଲିସ ଆକ୍ସନ ମୋଡରେ। ନିଶା ବେପାରୀଙ୍କୁ କାବୁ କରୁଛି ଵଲାଙ୍ଗୀର ପୋଲିସ। କେତେବେଳେ ବେଆଇନ କାରବାର ଫରେନ୍ ଲିକର ବେପାରୀଙ୍କୁ କାବୁ କରୁଛି ତ କେତେବେଳେ ଏସ କଫ ସିରପ ବେପାରୀଙ୍କୁ ନାକେ ଦମ କରିଛି ଵଲାଙ୍ଗୀର ପୋଲିସ। ଫଳରେ କିଛିଟା ଅପରାଧିକ ସାମ୍ରାଜ୍ୟ ଗଢ଼ିବା ପୂର୍ବରୁ ଦମନ ନୀତି ଆପଣେଇଛି ଵଲାଙ୍ଗୀର ଆଦର୍ଶ ଟାଉନ ପୋଲିସ। ଏବେ ବିପୁଳ ମାତ୍ରାରେ ଏସ କଫ ସିରପ ଜବତ ସହ ଗୋଟେ ବୋଲେରୋ ଗାଡ଼ି, ଗୋଟେ ଆପାଚି ବାଇକ୍ ସହ ତିନି ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ଵଲାଙ୍ଗୀର ପୋଲିସ। ଆଜି ସାମ୍ବାଦିକ ସମ୍ମିଳନୀରେ ଵଲାଙ୍ଗୀର ଆଦର୍ଶ ଟାଉନ ଥାନା ଆଇଆଇସି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ସବିଶେଷ ସୂଚନା। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ଆଜି ଦିନ 11:30 ପାଖାପାଖି ଟାଉନ ଥାନାରେ ଗୋଟେ ଇନଫର୍ମେସନ୍ ଆସିଲା କି ହ୍ୟୁଜ୍ କ୍ୱାଣ୍ଟିଟିର କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି ଗୋଟେ ବୋଲେରୋ ଗାଡ଼ିରେ। ତ ସେଇ ଇନଫର୍ମେସନ୍ ଆଧାରରେ ଆମର ଟାଉନ ଥାନାର ଗୋଟେ ଟିମ୍ରେ ଫର୍ମେସନ୍ ହେଇକିରି ଇମିଡ଼ିଏଟଲି ବରଗଡ଼ ସମ୍ବଲପୁର ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଯାଇ ଚେକ୍ କରିଥିଲେ। ଚେକ୍ କଲାବେଳୁ ଗୋଟେ ଆପାଚି ଗାଡ଼ି, ଯେଉଁଟାକି ସେ ବୋଲେରୋ ଗାଡ଼ିକୁ ପାଇଲଟିଂ କରି ଆସୁଥିଲା, ସେ ଗାଡ଼ିଟାକୁ ଡିଟେନ୍ କରାହେଲା। ପ୍ଲସ୍ ବୋଲେରୋ ଗାଡ଼ିଟା ମଧ୍ୟ, ଯେଉଁ ଗାଡ଼ିରେ କଫ୍ ସିରପ୍ ଥିଲା, ତାକୁ ଡିଟେନ୍ କରାହେଲା ଆମର ହିରୋ ହୋଣ୍ଡା ସୋରୁମ୍ ପାଖାପାଖି। ସେ ପାଖରେ ଅଟକାଗଲା। ସେଥିରେ ତିନି ଜଣ ଧରା ପଡ଼ିଲେ। ବାକି ପୋଲିସର ଚେକିଂ ଦେଖିକିରି ସେଥିରୁ 7-8 ଜଣ ଯେଉଁମାନେ ଅନ୍ୟମାନେ ଥିଲେ ସେଥିରେ, ସେମାନେ ସେ ପାଖରୁ ଆବସ୍କଣ୍ଡ କରି ଯାଇଥିଲେ। ବଟ୍ ଆମେ ଦୁଇଟା ପ୍ୟାକେଟ୍ ସେଥିରୁ କଫ୍ ସିରପ୍, ଯେଉଁଟା ମୋନୋ କଫ୍ ଆଣ୍ଡ ଏସ କଫ୍, ଦୁଇଟା ବ୍ରାଣ୍ଡର କଫ୍ ସିରପ୍ ପ୍ରାୟ 1190 ବୋଟଲ ସେ ସ୍ପଟରୁ ସିଜର ହେଇଛି। ଆଉ ତିନି ଜଣ ଏଥିରେ ଆମେ ଆରେଷ୍ଟ କରିଛୁ। ଆଉ ସେଥିରେ ଗୋଟେ ଟାଉନ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 408 ଆଜି ଡେଟ୍ରେ ହେଇଛି, under section 21B and 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି।
ତିନି ଜଣ କିଏ କିଏ ସାର୍?
ସେ ତିନି ଜଣ ହେଉଛନ୍ତି ରୋହନ ଜେନା ବରପାଲିପଡ଼ାର, ରାଜେନ୍ଦ୍ର ବାରିକ ଆଉ ମଣ୍ଟୁ ବାରିକ, ଇଏ କନ୍ତପାଲିପଡ଼ାର। ଏମାନଙ୍କର ଯାହା ଆମେ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ଭେରିଫାଏ କରିବାରେ, ସେମାନେ ମଧ୍ୟ ଆଗରୁ କଫ୍ ସିରପ୍ରେ ଇନଭଲ୍ଭ ଅଛନ୍ତି ଜଣାପଡ଼ୁଛି। ଏବଂ ଆଉ ଯେଉଁ 6-7 ଜଣ ଆବସ୍କଣ୍ଡ କରିଛନ୍ତି ସ୍ପଟରୁ, ସେମାନଙ୍କୁ ମଧ୍ୟ ଆମେ ଏ କେସ୍ରେ ଯଥାଶୀଘ୍ର। ଏଗୁଡ଼ାକ ସବୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, କଟକ ସାଇଡ଼ରୁ ସେମାନେ ବୋଲେରୋ ଆଣୁଥିଲେ। ଆଉ ଆପାଚି ଗାଡ଼ି ଯେଉଁଟା ଧରା ହେଇଛି, ସେ ଗାଡ଼ିଟା ହ୍ୱାଇଟ୍ କଲର୍ ଆପାଚି ଗାଡ଼ି, ସେଇଟା ତାଙ୍କୁ ପାଇଲଟିଂ କରୁଥିଲା। ଆମର ମାର୍କେଟ ଭ୍ୟାଲୁ ଆନୁମାନିକ 3,50,000 ହେବ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।